ରାଜ୍ୟ କଂଗ୍ରେସର ଦୁଇଦିନିଆ ନବଚିନ୍ତନ ବୈଠକରେ ଦଳର ନେତାମାନେ ଗୋଟିଏ ପଟେ ସଂଗଠନ ମଜବୁତ କରିବା ଲାଗି ଆଲୋଚନା କରିଛନ୍ତି, ଅନ୍ୟପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଏପରି ଆଉ ତିନୋଟି ଚିନ୍ତନ ବୈଠକ କରିବ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ 7ଟି ପର୍ଯ୍ୟାୟରେ ସମଗ୍ର ଓଡ଼ିଶାରେ ପଦଯାତ୍ରା କରିବ। ନୂଆ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅଧୀନରେ ଦୁଇଦିନିଆ ଏହି ଚିନ୍ତନ ବୈଠକ ପରେ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଫେରିବ? ଏହା ଉପରେ ରହିଛି ଆଜିର ବିତର୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଏବଂ ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇଦିନିଆ ଚିନ୍ତନ ବୈଠକ କଂଗ୍ରେସ ପାଇଁ ଯଦିଓ ଚିନ୍ତନ ବୈଠକ କିଛି ନୂଆ କଥା ନୁହଁ, କିନ୍ତୁ ଏହି ଚିନ୍ତନ ବୈଠକରୁ ନୂଆ କିଛି ସନ୍ଦେଶ ସାମ୍ନାକୁ ଆସିଲା କି, ଯୋଉଟାକୁ ପାଥେୟ କରି କଂଗ୍ରେସ ଆଗାମୀ ଦିନରେ ଶକ୍ତିଶାଳୀ ହେବ?
ଶୁଣନ୍ତୁ, କଂଗ୍ରେସ ପାଇଁ ଯେଉଁ ଚିନ୍ତନ ବୈଠକ ନୂଆ ବୋଲି, ଯେଉଁ ନୂଆ ନୁହଁ ବୋଲି କହିଲେ, ଏ ଚିନ୍ତନ ବୈଠକ ନିଶ୍ଚିତ ଭାବରେ ନୂଆ।
କିଛି ଫରକ ଥିଲା ଏଥିରେ?
ଆଇରେ ସମ୍ପୂର୍ଣ୍ଣ ଭାବେ ଫରକ ଥିଲା। ଆମେ ଗ୍ରୁପ ୱାଇଜ 6ଟି ପର୍ଯ୍ୟାୟରେ ଆଲୋଚନା କଲେ ଏବଂ ଦ୍ୱିତୀୟ 6ଟି ପର୍ଯ୍ୟାୟ ଆଲୋଚନା କଲେ, ସେଇଠି ସେ ଛାତ ତଳେ ସବୁ ନେତାମାନେ ସେଇଟା ଉପସ୍ଥିତ ରହିଲେ ଏବଂ ଯେତେବେଳେ ସିନିୟର ଲୋକମାନେ ଆଲୋଚନା କଲେ, ମୁଁ ସେଇଠି ବି ଉପସ୍ଥିତ ଥିଲି।
ଆଜ୍ଞା।
ସେଠି ଗୋଟିଏ ସ୍ୱରରେ ସମସ୍ତେ କହିଲେ ଯେ ପ୍ରସାଦ ହରିଚନ୍ଦନକୁ ଠିକ ସମୟରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ଠିକ ସମୟରେ ଆଜି ସଭାପତି କରିଛନ୍ତି।
ଆଜ୍ଞା।
ନମ୍ବର 1। ନମ୍ବର 2, ପ୍ରସାଦ ହରିଚନ୍ଦନ ସେ କୌଣସି ଗ୍ରୁପର ନୁହନ୍ତି। ନମ୍ବର 2। ନମ୍ବର 3, ସେ ଯେତେଥର ବିଧାୟକ, ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ହେଇଛନ୍ତି, ମନ୍ତ୍ରୀ ପଦବୀ ବିଭିନ୍ନ ସ୍ତରରେ, ରାଜ୍ୟ କେନ୍ଦ୍ରର ଷ୍ଟୁଡେଣ୍ଟ କଂଗ୍ରେସଠୁ ଆରମ୍ଭ କରିକି ରାଜ୍ୟର ପିସିସି ସଭାପତି, ମନ୍ତ୍ରୀ ଥିବା ଭିତରେ କୌଣସି ତାଙ୍କ ବିରୁଦ୍ଧରେ କରପସନ ଅଙ୍ଗୁଲି ତାଙ୍କ ଟିପା ଚିହ୍ନ ତାଙ୍କ ଦେହରେ ଲାଗିନି।
ଆଜ୍ଞା। ଆଚ୍ଛା।
ଏପରି ଭାବରେ ଜଣେ ନିଷ୍କଳଙ୍କ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ, ଜ୍ଞାନୀ, ସେ ହିସାବରେ ସାଧାରଣ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି।
ଗୋଟେ ସାଧାରଣ ପ୍ରଶ୍ନ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେ ଯୋଉ ଦୁଇ ଦିନ ଗୋଟିଏ ଛାତ ତଳେ ଦଳର ସବୁ ନେତା ଏକାଠି ହେଲେ, ଆଗାମୀ ଦିନରେ ସେଇ ନେତାମାନେ ସମସ୍ତେ ଏକାଠି ରହିବେ, ଗୋଟିଏ ଡୋରିରେ ବନ୍ଧା ହୋଇ ରହିବେ, ଏଇ ବିଶ୍ୱାସ ଅଛି କି ସମସ୍ତଙ୍କ ମନରେ?
ନିଶ୍ଚିତ ଭାବରେ ଯୋଉମାନେ ବିଭ୍ରାଟ କରନ୍ତି କଂଗ୍ରେସ ଦଳର, ମୁଁ ଆପଣଙ୍କୁ ଖୋଲା କଥା କହୁଛେ, କଂଗ୍ରେସ ଦଳ କିଛି ଲୋକ ବିଭିନ୍ନ ସମୟରେ ଯାଆନ୍ତି, ଦିଲ୍ଲୀ ଯାଆନ୍ତି, ବିଭିନ୍ନ କଥା କରନ୍ତି।
ଆଜ୍ଞା।
ଏବଂ ଏଥର ସେମାନେ ସେଇମାନଙ୍କ ତରଫରୁ ସମସ୍ତ ନିଷ୍ପତ୍ତି ନେଇଛନ୍ତି। ଆଉ ଦିଲ୍ଲୀ ଦରବାର ଖଟଖଟେଇବାର ନାହିଁ। ଖଟଖଟେଇବା କାହାକୁ? ଯୋଉଠି ଦୁର୍ନୀତି ହଉଛି, ଯୋଉଠି ଦୁର୍ନୀତି ହଉଛି, ଦୁର୍ନୀତି ଯୋଉଠି ହଉଛି ସେଇଟା ଲଢ଼ାଯିବ। ଯୋଉଠି ଜାତିଆଣ ଭେଦଭାବ ରହିଛି,
ଓକେ।
ଯୋଉଠି ଜାତିଆଣ ଭେଦଭାବ ରହୁଛି, ସେଇଟା ଲଢ଼ାଯିବ।
ଓକେ। ଶୁଣିବାକୁ ଭଲ ଲାଗୁଛି, ଇମ୍ପ୍ଲିମେଣ୍ଟ କରାଯାଇ ପାରିବ କି?
ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ ହବ।
ଠିକ ଅଛି। ତ ପ୍ରକାଶ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦଳର ୟଙ୍ଗ ଚେହେରା ଆପଣ ଏବଂ ଜଣେ ୟଙ୍ଗ ନେତୃତ୍ୱ ପିସିସି ସଭାପତି। ଦୁଇ ଦିନ ଚିନ୍ତନ ବୈଠକ, ଆପଣ ମଧ୍ୟ ଦୁଇ ଯାକ ଆପଣ ମଧ୍ୟ ସାମିଲ ହୋଇଛନ୍ତି ଏହି ଚିନ୍ତନ ବୈଠକରେ। କଣ ଆପଣଙ୍କୁ ନୂଆ ଲାଗିଲା ଏବଂ ଯେଉଁ ପାଷ୍ଟ ଗ୍ଲୋରି, ଯେଉଁ ଅତୀତର ଯେଉଁ ସଫଳତା କଂଗ୍ରେସ ପାଖରେ ଥିଲା, ସେଇଟା ଦୋହରାଇବାରେ କଂଗ୍ରେସ ସଫଳ ହେବ କି ପୁଣି ଥରେ?
ଦେଖନ୍ତୁ, କଂଗ୍ରେସ ଆଜି ନିଶ୍ଚିତ ଭାବରେ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି ହେଇଛି କଂଗ୍ରେସ ଲୋକମାନଙ୍କ ଭିତରେ, ଯୁବବର୍ଗଙ୍କ ଭିତରେ ସୃଷ୍ଟି ହେଇଛି।
ଆଜ୍ଞା।
ଏବଂ ମୋ ମତରେ କଂଗ୍ରେସ ଦଳ ଏତେ ଖରାପ ଅବସ୍ଥାକୁ ଯାଇନି ଯେ ଆମେ ଆଉ ରିଭାଇଭ୍ କରିପାରିବା ନାହିଁ।
ଆଚ୍ଛା।
ଏବଂ ଯେଉଁଭଳି ଭାବରେ ଆଲୋଚନା କରାଗଲା, ଯେଉଁଭଳି ଭାବରେ ପର୍ଯ୍ୟାଲୋଚନା କରାଗଲା ଏବଂ ଏଠି ବରିଷ୍ଠ ନେତାମାନେ, ଦଳର ବରିଷ୍ଠ ବିଧାୟକମାନେ, ସାଂସଦମାନେ, ସବୁ ବର୍ଗର,
ଆଜ୍ଞା।
ଓଟିଭିରେ ବସିଛି ଓଟିଭିରେ ବସିଛି, ଓଟିଭିରେ ବସିଛି।
ଯୁବବର୍ଗର, କଂଗ୍ରେସ ଜିଲ୍ଲା ସଭାପତିମାନେ ଯେଉଁଭଳି ଭାବରେ ଆଲୋଚନା କଲେ, ମନ ଖୋଲିକି ଆଲୋଚନା କଲେ, ନିଶ୍ଚିତ ଭାବରେ ଆମ ମନରେ ଗୋଟେ ହୃଦବୋଧ ହେଇଛି, ନିଶ୍ଚିତ ଭାବରେ କଂଗ୍ରେସ ଫେରିବ, କିଛି ଅସୁବିଧା ନାହିଁ କଂଗ୍ରେସ ଫେରିବ।
କିନ୍ତୁ ଆପଣମାନଙ୍କ ମନରେ ଏଇ ଚିନ୍ତାଧାରା ଅଛି, ଗ୍ରାଉଣ୍ଡ ଲେବୁଲରେ ଯୋଉ କର୍ମୀମାନେ, ଯିଏ ଦଳର ବେସ୍, ଯୋଉମାନଙ୍କ ଉପରେ କଂଗ୍ରେସ ଦଳ ଆଜି ଠିଆ ହେଇଛି, ସେମାନେ ମଜବୁତ ଅଛନ୍ତି ତ?
ନିଶ୍ଚିତ ଭାବରେ ଆମର କିଛି ଭୁଲ ଭଟକା ହେଇଛି ବିଗତ ଦିନମାନଙ୍କରେ, କିଛି ଭୁଲ ହେଇଛି ଆମ ନେତୃତ୍ୱକୁ ନେଇକି, ଆମର ଯେଉଁ ବାହାରକୁ ଚାଲିଯାଇଛି ଆମର କନ୍ଦଳ କିଛି ଦିନ ତଳେ, ତ ସେଇ କଥାକୁ ଆଉ ଦୋହରା ଯିବ ନାହିଁ, ଏ କଥା ଆଲୋଚନା କରାଯାଇଛି। ଏବଂ ଗ୍ରାସ ରୁଟ୍ରେ ମଧ୍ୟ ସମସ୍ତେ ଗୋଟେ ପ୍ରକାର ସ୍ଥିର ମସ୍ତିଷ୍କ ନେଇ ମାନେ ନିଷ୍ପତ୍ତି ନେଇଛନ୍ତି। ପ୍ରସାଦ ହରିଚନ୍ଦନ ଯେତେବେଳେ ନୂଆ ପିସି ସଭାପତି ହେଲେ, ନିଶ୍ଚିତ ଭାବରେ ଯାହା ତାରା ଭାଇ କହିଲେ ଯେ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ, ଜଣେ ଭଲ ସଂଗଠକ, ଜଣେ ଇଣ୍ଟେଲେକ୍ଚୁଆଲ ଲୋକ ହିସାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି।
କିନ୍ତୁ ଏଇଟା ବି କୁହାଯାଉଛି 80 ଦଶକରେ କଂଗ୍ରେସର ଯେଉଁ ଗ୍ଲୋରି ଡେଜ୍ ଥିଲା, ସେ ଗ୍ଲୋରି ଡେଜ୍ ସେଇ ସମୟରେ ଆପଣ ହୁଏତ ଛୋଟ ଥିଲେ, ସେଇ ସମୟରେ ଯେଉଁ କଂଗ୍ରେସର ଯେଉଁ ସଫଳତାକୁ ଦେଖିଥିଲେ, ସେଇ ସଫଳତା ପୁଣି ଫେରି ଆସିପାରିବ କି? କଂଗ୍ରେସ ସେଇ ବିଶ୍ୱାସ ରଖିଛି କି?
ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ଆମେ ଯଦି ଭୋଟ ଆନାଲିସିସ୍ କରିବା ତାହେଲେ କଂଗ୍ରେସ ଦଳ କିଛି ଖରାପ ଅବସ୍ଥାରେ ଆଜି ନାହିଁ।
ଆଜ୍ଞା।
ଆମେ 25-26% ଭୋଟ ପାଖାପାଖି ଆମେ ଆଜି ପାଇଛୁ।
ଆଜ୍ଞା।
ଏବଂ ଯଦି ଆପଣ ଦେଖିବେ 2004 ମସିହାରେ ବିଜୁ ଜନତା ଦଳ ସରକାର ଗଠନ କରିଥିଲେ ଏବଂ ସିଏ 27% ଭୋଟ ପାଇଥିଲେ ଏବଂ ଆମେ 2009 ମସିହାରେ ଆମେ 29% ଭୋଟ ପାଇଥିଲୁ।
ଆଜ୍ଞା ଭୋଟ ଆପଣ ପାଇଥିଲେ।
ତେଣୁ ଏତେ ବଡ଼ କିଛି ହେଇନାହିଁ। ଏବଂ ଜନତା ଦଳ ଯେତେବେଳେ ସବୁଠୁ ହାଇଏଷ୍ଟ ନେଇଥିଲା 123ଟା ସିଟ୍ ବିଜୁ ପଟ୍ଟନାୟକଙ୍କ ସମୟରେ, ପାଖାପାଖି 54% ଭୋଟ ସେତେବେଳେ ପାଇଥିଲେ।
ଆଚ୍ଛା,
ଏବଂ ଆଜି ବିଜୁ ଜନତା ଦଳ ସେ ଅବସ୍ଥାକୁ ଆସିନାହିଁ, ସେ 42% 43% ଭୋଟ ଭିତରେ ସୀମିତ ହେଇକି ଅଛି।
ସେମାନେ ଭୋଟ ପରସେଣ୍ଟେଜ ବଢୁଛି। 2009ରେ ଯେତେବେଳେ 39 ଆରାଉଣ୍ଡ 39% ଥିଲା, 2014ରେ ସେଟା 43.4% ଯାଇ ପହଞ୍ଚୁଛି।
ଠିକ୍ ହେଇଛି। ସେଇଭଳି ଭାବରେ କଂଗ୍ରେସ ଦଳ କିଛି ଦିନ ଭିତରେ ଗତ 10 ବର୍ଷ ଭିତରେ ଆମେ ଆମର ଡିକ୍ରିଜ୍ କରୁଛୁ ଭୋଟ, ଠିକ୍ କଥା। ଏବଂ ତାର କାରଣ ହେଉଛି ଯେ ଆମେ ଆମ ଭିତରେ ଆମେ ଠିକ୍ ଭାବରେ
ଏକ୍ଜାକ୍ଟଲି ସେଇ ଠିକ ଜିନିଷଟା ଏବେ କଂଗ୍ରେସ ଭିତରେ ଆସିବ କି? ସେଇ ଯୋଉ ଠିକର ବାତାବରଣ କଂଗ୍ରେସ ଭିତରେ ଆସିବ କି?
ନିଶ୍ଚିତ ଭାବରେ ଆଜି ଯେଉଁ ଆଲୋଚନା କରାଯାଇଛି ଏବଂ ଆମର ଭିତରେ ଯେଉଁ ବୁଝାମଣା ଠିକ୍ ନଥିଲା, ଯେଉଁଭଳି ଭାବରେ ଆମ ଭିତରେ ମତାନ୍ତର ଥିଲା, ସେ ପ୍ରାୟ ସମସ୍ତେ ବସିକି ଏକାଠି ବସିକି ତାର ସମାଧାନର ରାସ୍ତା ବାହାର କରାଯାଇଛି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସବୁଠାରୁ ଅଧିକ ଆଶାବାଦୀ ବୋଧେ ପ୍ରସାଦ ହରିଚନ୍ଦନଙ୍କ ଠାରୁ ଆପଣ ଅଛନ୍ତି, କାରଣ ଯେଉଁଦିନ ବିଧିବଦ୍ଧ ଭାବରେ ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେଲେ ସେଇଦିନ ଆପଣ ସଭାମଞ୍ଚରେ କହିଥିଲେ ଯେ ସଭାମଞ୍ଚ ଉପରେ ବସିଥିବା ଲୋକମାନେ ହାରିବା ପାଇଁ ଦାୟୀ ଏବଂ ଯିଏ ଦିଲ୍ଲୀ ଯିବ ଆପଣ ତାକୁ ଏୟାରପୋର୍ଟ ଛକରେ ସେଠି ଛକିକି ରହିବେ। ଆଜିର ଏଇ ଚିନ୍ତନ ବୈଠକ ପରେ ପ୍ରସାଦ ହରିଚନ୍ଦନଙ୍କ ଠାରୁ ଆପଣଙ୍କର ଆଶା ଅଧିକା ବଢିଯାଉଛି କି?
ନିଶ୍ଚିତ ଭାବରେ, ଯେହେତୁ ଗୋଟିଏ କଥା, ଆମେ ହେଲୁ ଗ୍ରାମାଞ୍ଚଳର ଗାଁ ଗହଳିର ଲୋକଙ୍କର ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ।
ଆଜ୍ଞା।
ଯେହେତୁ ଗ୍ରାମାଞ୍ଚଳରେ ଯେଉଁ କଂଗ୍ରେସ କର୍ମୀମାନେ ଯେଉଁ କଥା ଭାବୁଛନ୍ତି, ଯେଉଁ ଚିନ୍ତନ କରୁଛନ୍ତି ଯେ ଆଜି ସରକାର 15 ବର୍ଷ 20 ବର୍ଷ ହେଲା କଂଗ୍ରେସ ସରକାର ନାହିଁ, କଂଗ୍ରେସ ସରକାର ଆଜି ଇନ୍ଦିରା ଆବାସ ଯୋଜନା କଥା ପଡ଼ୁ, ରାସ୍ତାଘାଟ କଥା ପଡ଼ୁ, NREGS scheme, right of information କଥା ପଡ଼ୁ, ଯେତେ ଯୋଜନା କଂଗ୍ରେସ, ଯେତେ ଗରିବ ଲୋକଙ୍କ ସମସ୍ୟା କଂଗ୍ରେସ ସରକାର ବି ଆଇନ ତିଆରି କରାଯାଇଛି ଏବଂ ତା ବ୍ୟବସ୍ଥା ବି କରାଯାଇଛି।
ହୁଁ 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 ଓକେ। ହୁଁ
ତାକୁ ବିଭିନ୍ନ ନାଁରେ ରାଜ୍ୟ ସରକାର ହଉ, ବିଭିନ୍ନ ସରକାର ମାନେ ତାକୁ ବିଭିନ୍ନ ନାଁରେ ୟୁଟିଲାଇଜ କରୁଛନ୍ତି, ହାଇଜେକ୍ କରୁଛନ୍ତି।
ହୁଁ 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 ହୁଁ
ଏବେ ଆମେ କହିବା କଥା ହେଉଛି ଯେ ଲୋକ ବର୍ତ୍ତମାନ ଚିନ୍ତା କରୁଛନ୍ତି କଂଗ୍ରେସ ଦଳ, କର୍ମୀମାନେ ଚିନ୍ତା କରୁଛନ୍ତି କଂଗ୍ରେସ ଦଳ କେମିତି ସରକାରକୁ ଆସୁ।
ନେତାମାନେ ସେଇ ଚିନ୍ତା କରୁଛନ୍ତି କି?
କର୍ମୀମାନେ, ଗାଁ ଗହଳିର ସାଧାରଣ ଲୋକ ଚିନ୍ତା କରୁଛନ୍ତି କଂଗ୍ରେସ ଦଳ କେମିତି ଆସୁ, ସରକାରକୁ ଆସୁ, ଆସିଲେ ଗରିବ ଲୋକମାନଙ୍କର କିଛି କାମ ହବ।
ଓକେ, ଠିକ ଅଛି।
ସେଇଥିପାଇଁ ଯୋଉଟା ଆଜି ନେତାମାନେ ବିଭ୍ରାଟ କରିବା ପାଇଁ ବସିବେ, ତାହେଲେ ଲୋକ ତାଙ୍କୁ କ୍ଷମା ଦେବେନି, ଠେଙ୍ଗା ଠେଙ୍ଗା ମାରିବେ।
ହୁଁ
ଏକଥା ମୁଁ ଉଲ୍ଲେଖ କରିଥିଲି।
ଆଚ୍ଛା, ହଁ।
ହେଲେ ମୁଁ କହିବା କଥା ହେଉଛି ବର୍ତ୍ତମାନ ନେତାମାନେ ବୁଝି ସାରିଲେଣି ଯେ କର୍ମୀମାନେ ଆଉ କାହା କଥାରେ ନାହାନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ କିଣି ବିଜୟ କରିବେ, କଂଗ୍ରେସକୁ ଆଗକୁ ନେବେ, ସେ କଥା କର୍ମୀମାନଙ୍କ ମାନସିକ ସ୍ତରରେ ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ
ସେଇଥିପାଇଁ ନେତା ଯେତେବେଳେ କର୍ମୀ ହାତରେ ନାହାନ୍ତି, ଯିଏକି ଗାଁକୁ ଗଲେ ଲୋକ ନାହାନ୍ତି, ଦିଲ୍ଲୀକି ଗଲେ ନେତା ନାହାନ୍ତି, ଯେଉଁମାନେ ଟ୍ରେନରେ ଆଉ ପ୍ଲେନରେ ରାଜନୀତି କରନ୍ତି ସେଇମାନଙ୍କୁ ଲୋକ କ୍ଷମା ଦେବେନି, ଏକଥା ଉଲ୍ଲେଖ କରିଥିଲି।
ହୁଁ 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 ଓକେ। ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଚିନ୍ତନ ବୈଠକରେ ଏବଂ କଂଗ୍ରେସ ଏକଜୁଟ ହବ, ସରକାରଙ୍କ ବିଫଳତା, ଦୁର୍ନୀତି, ଭ୍ରଷ୍ଟାଚାର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକଙ୍କୁ ସଚେତନ କରିବ, ଏଭଳି କିଛି ମତାମତ ଆଜି ପିସିସି ପ୍ରଭାରୀ ଯିଏ ରହିଛନ୍ତି ସେ ମତ ରଖିଥିଲେ ଏବଂ ସଭାପତି ଯିଏ ରହିଛନ୍ତି ପ୍ରସାଦ ହରିଚନ୍ଦନ ସେ ମଧ୍ୟ ମତ ରଖିଥିଲେ। ବ୍ଲକ ସ୍ତରର କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଏକଜୁଟ କରିବେ, ତଳ ସ୍ତରରୁ ଦଳ ମଜବୁତ ହେବ। ଏଇଟା ଆଗାମୀ ଦିନରେ କଂଗ୍ରେସ ଯଦି ଶକ୍ତିଶାଳୀ ହେଉଛି ବିଜେଡି ପାଇଁ ଚ୍ୟାଲେଞ୍ଜ ରହିବ କି?
ବାସ୍ତବରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ବି ଶକ୍ତିଶାଳୀ ହେବା ଉଚିତ, କିନ୍ତୁ କଂଗ୍ରେସ ଯେଉଁ ସ୍ଥଳକୁ ଆସିଛି, ଏଠି ତାରାବାବୁ ବ୍ୟକ୍ତିଗତ ଭାରତ ଅତ୍ୟନ୍ତ ଆମର ସମ୍ପର୍କ ଘନିଷ୍ଠ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ କଥାଟି କହିଲେ ଯେ ଲୋକେ ତାଙ୍କ ପ୍ରତି ଆସ୍ଥା ଦେଉଛନ୍ତି, ଭୋଟ ହେଉନି, ମୁଁ ସେ କଥାଟି ବୁଝିପାରୁନି।
ହୁଁ ହୁଁ ହୁଁ
ଏତେ ଭଲ କାମ କଲେ 2009 ମସିହା ପରେ ଯେଉଁ କଥା ଯେଉଁ ଆଇନ ସମ୍ପର୍କରେ ଉଲ୍ଲେଖ କରୁଥିଲେ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆସିଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା, ଫୁଡ୍ ସିକ୍ୟୁରିଟି ଆକ୍ଟ ଆଣିଲେ, ତା ସତ୍ତ୍ୱେ ମଧ୍ୟ ଗୋଟିଏ ପାର୍ଟି ଯେଉଁ ଦିଲ୍ଲୀ ଯିବେନି ବାରମ୍ବାର ମନା କରୁଛନ୍ତି, ସେ ତ ନ୍ୟାସନାଲ ପାର୍ଟି, ସେଠି କେନ୍ଦ୍ର ହେଲା ମୁଖ୍ୟ ହାଇକମାଣ୍ଡ, ଏବଂ ଦିଲ୍ଲୀକି ଛାଡ଼ିକିରି ରାଜ୍ୟର ସ୍ଥିତି ନାହିଁ ଗୋଟେ ସାଙ୍ଗଠନିକ ବ୍ୟବସ୍ଥା ଭିତରେ।
ଆଜ୍ଞା। ହୁଁ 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 ଆଚ୍ଛା ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ଜାତୀୟ ଦଳର ଦିଲ୍ଲୀର ସ୍ଥିତି ଦୋହଲି ଯାଉଛି, ଏ ଯେଉଁ ହେଲା ଏବେ ରିସେଣ୍ଟଲି ଉପନିର୍ବାଚନ, ଯେଉଁ ରାଜ୍ୟମାନଙ୍କ ନିର୍ବାଚନ ହେଲା, ଉପନିର୍ବାଚନ ତ ପରେ ମୁଁ କହିବି, ରାଜ୍ୟମାନଙ୍କ ଯେଉଁ ନିର୍ବାଚନ ହେଲା, ଯେଉଁ ନିର୍ବାଚନରେ ମହାରାଷ୍ଟ୍ର ଗୋଟେ ଟ୍ରାଡିସନାଲ କଂଗ୍ରେସ ରୁଲ୍ ଷ୍ଟେଟ୍ ଥିଲା, ସେଠି କ'ଣ ସ୍ଥିତି ହେଲା?
ସାଧାରଣ ଓକେ ହୁଁ ଆଜ୍ଞା
ସେଠି ହରିୟାଣା ଯେଉଁଠି କଂଗ୍ରେସ ଶାସିତ ରାଜ୍ୟ ଥିଲା, ଧୀରେ ଧୀରେ ସେ ଶାସିତ ରାଜ୍ୟମାନେ ତାଙ୍କ ହାତରୁ ଯାଇଛି।
ହୁଁ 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 ଆଜ୍ଞା
ଜାତୀୟ ସ୍ତରରେ ଆପଣ ଦେଖିଛନ୍ତି ଯେଉଁ ୟୁପିଏ ଏତେ ଭଲ କାମ କଲା, ଗୋଟେ ରେକଗ୍ନାଇଜ୍ଡ ଅପୋଜିସନ୍ ହେବାରେ ସମର୍ଥ ହେଲେ ନାହିଁ।
ହୁଁ
ଆଜି ଲୋକସଭାରେ ମୁଁ ତ କହିବି ଯେ ବିରୋଧୀ ଦଳ ଶକ୍ତିଶାଳୀ ହେବା ଏଇଥିପାଇଁ ଉଚିତ।
ଆଜ୍ଞା
ଯେଉଁମାନେ ସରକାର ଶାସନ ରହିବେ, ବହୁତ ସମୟରେ ଯେଉଁ ତ୍ରୁଟି ବିଚ୍ୟୁତିକୁ ଦେଖେଇବା କାମ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର।
ହୁଁ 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 ହୁଁ
ବିରୋଧୀ ଦଳର ଯଦି ଗୋଟିଏ ମାନ୍ୟତା ନ ମିଳେ, ଲୋକସଭାରେ ମିଳିଲାନି, ଏବଂ ସେ ସ୍ଥିତିରେ କ'ଣ କୁହାଯିବ?
ହୁଁ ହୁଁ ଆଜ୍ଞା
ଲୋକ କ'ଣ ସମର୍ଥନ ଦେଉଛନ୍ତି? ଲୋକ କ'ଣ ଆକ୍ସେପ୍ଟ କରିଗଲେ ଯେଉଁ ଭଲ କାମ ଗୁଡ଼ିଏ କରିଥିଲେ? ଆମ ରାଜ୍ୟକୁ ଆସିବା, ଆମ ରାଜ୍ୟରେ ଆପଣ 99 ମସିହାକୁ ଯଦି ମନେ ପକାଇବେ, କାରଣ କଂଗ୍ରେସର ବିପର୍ଯ୍ୟୟ କେଉଁଠୁ ଆରମ୍ଭ ହେଇଛି?
ଆଜ୍ଞା
ଯେଉଁ ସାଧାରଣ ଲୋକଙ୍କ କଥା ଚିନ୍ତା କରିଥିଲେ କଂଗ୍ରେସର ଏତେ ଦୟନୀୟ ସ୍ଥିତି ହେଇନଥାନ୍ତା।
ହୁଁ ଓକେ
ଆଜି ରାଜ୍ୟରେ ଦୟନୀୟ ସ୍ଥିତିର ଯେଉଁ ଚିନ୍ତନ ବୈଠକରେ ସେ କଥା ଆଲୋଚନା ହେଇଛି ମୁଁ ଜାଣିନି, କାରଣ ଦଳୀୟ ବ୍ୟାପାର, ଏଥିରେ ମୋର ମତାମତ ନାହିଁ।
ଆଜ୍ଞା ହୁଁ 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 ହୁଁ
କିନ୍ତୁ ମୋର ଗୋଟିଏ କଥା ମନକୁ ଆସୁଛି, 99 ମସିହାରେ ଯେତେବେଳେ ଲୋକେ ବାତ୍ୟାରେ ସଢ଼ୁଥିଲେ, ଯେତେବେଳେ ସାରା ଓଡ଼ିଶାରେ ପୁରାପୁରି ଲୋକଙ୍କ ଭିତରେ ଏଭଳି ଅବସ୍ଥା ଥିଲା, 14ଟି ଜିଲ୍ଲା ବିପର୍ଯ୍ୟସ୍ତ ହେଇଥିଲା, ସେତେବେଳେ ଦିଲ୍ଲୀ ଯାଇଥିଲେ ନେତୃତ୍ୱ ପାଇଁ କିଏ ମୁଖ୍ୟମନ୍ତ୍ରୀ ହେବେ, ଏବଂ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନେତୃତ୍ୱ ଦୌଡ଼ରେ ଏତେ ସମୟ ବ୍ୟସ୍ତ ରହିଲେ, ଯେଉଁଥିପାଇଁ 2000 ମସିହା, 2004, 2009, 2014 ଆପଣ ପରସେଣ୍ଟେଜ ଦେଖେଇଛନ୍ତି, ଏବଂ ପରସେଣ୍ଟେଜ 2004 ମସିହା, 2000 ମସିହାର ସ୍ଥିତି ଥିଲା ବିଜେପି ବିଜେଡ଼ି ମିଶିକି ଲଢ଼ୁଥିଲେ, 4ରେ ମିଶିକି ଲଢ଼ୁଥିଲେ, କିନ୍ତୁ 9 ମସିହାରେ
ହୁଁ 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 ଆଜ୍ଞା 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 ନରେ ହୁଁ
ବିଜେଡ଼ି ଏକୁଟିଆ ଲଢ଼ିକିରି ଆପଣ ପରସେଣ୍ଟ 39%ରୁ କହିଲେ, ସେଟା ବଢ଼ିଛି 43।
ଆଜ୍ଞା ଆଜ୍ଞା ହୁଁ
ତା କାରଣ କ'ଣ କେବେ ଚିନ୍ତନ ବୈଠକରେ ଆଲୋଚନା ହେଲା? ମୁଁ ସେଇଥିପାଇଁ ଗୋଟିଏ କଥା ହେଉଛି, ନବୀନ
ଏକ୍ଜାକ୍ଟଲି ସମାନ। ହଁ
କହିଛି ନାହିଁ,
ଆଜ୍ଞା
ପଟ୍ଟନାୟକ ସରକାର ଅମଳରେ କେଉଁଠି ତ୍ରୁଟି ବିଚ୍ୟୁତି ଆଲୋଚନା ହେଇଯାଇପାରେ, କିନ୍ତୁ ପ୍ରୋ ପିପଲ ଲୋକଙ୍କୁ ଗ୍ରହଣୀୟ ହେଉଥିବା କାର୍ଯ୍ୟକ୍ରମ ନିଆଯାଇଛି।
ହୁଁ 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 ହୁଁ
ଅନେକ ୱେଲଫେୟାର ସ୍କିମ୍ ନେଇ ଯାହା ସ୍ୱପ୍ନରେ ନଥିଲା।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆଜିର ଏଇ ଯୋଉ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏହା କୁହାଗଲା ଯେ ସୁରକ୍ଷା ଓ ସମର୍ଥନ ଦୁଇଟି ପ୍ରସଙ୍ଗ ଉଠାଗଲା।
ରାଜ୍ୟ ସରକାର ଶୁଣନ୍ତୁ, ରାଜ୍ୟ ସରକାର ଟିକେ ଶୁଣନ୍ତୁ, ଆପଣ ସେଠିକି ଆସିବେ। ଯେଉଁ କଥାଟି ଉଠେଇଲେ, ରାଜ୍ୟ ସରକାର କେବଳ କେନ୍ଦ୍ର ଉପରେ ନିର୍ଭର ନ କରି, ଯେଉଁ ଅର୍ଥନୈତିକ ସ୍ଥିତି ଥିଲା 99 ମସିହାରେ, ଦରମା ଦେଇ ଦେବା ସମ୍ଭବ ହେଉନଥିଲା ଆମ ରାଜ୍ୟରେ, ସବୁଦିନ ଓଭରଡ୍ରାଫ୍ଟ ହେଉଥିଲା, ଏବଂ ଏଭଳି ଏକ ନିଅଣ୍ଟିଆ ସ୍ଥିତିରେ ରାଜ୍ୟ ଅର୍ଥନୀତିକୁ ସମ୍ଭାଳିକିରି ଏବଂ ରାଜ୍ୟର ବିକାଶ ଧାରାକୁ ତ୍ୱରାନ୍ୱିତ କରି କେନ୍ଦ୍ର ଉପରେ ନିର୍ଭର ନ କରି ଗୋଟେ ରାଜ୍ୟ ବେସ୍ ପ୍ଲାନ୍, ଷ୍ଟେଟ୍ ପ୍ଲାନ୍ରୁ ଆଜି ମଧୁବାବୁ ପେନ୍ସନ୍ ଯୋଜନା ହେଇଛି, ଗରିବ ଲୋକଙ୍କ ପାଇଁ ହେଇଛି।
ହୁଁ ହୁଁ ଆଜ୍ଞା ହୁଁ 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 ଆଜ୍ଞା ହୁଁ ହୁଁ ଆଜ୍ଞା ଠିକ ଅଛି।
ଆଜି ବିଜୁ କେଭିକେ ଯୋଜନା, ଆଜି ବିଜୁ ବାବୁଙ୍କ
ହଁ
ଟଙ୍କାଟିଏ ନାହିଁ,
ନାଁରେ ବିଜୁ ଜ୍ୟୋତି ଗ୍ରାମଜ୍ୟୋତି ଯୋଜନା,
ହଁ
ଟଙ୍କାଟିଏ ନାହିଁ ଆମର, ଏଇ ଟଙ୍କାଟେ ଦୋକାନ।
ଏଇଭଳି ଭାବରେ ଦେଖିବା ଅନେକ ମମତା ଯୋଜନା, ମମତା ଯୋଜନା, ହରିଶ୍ଚନ୍ଦ୍ର, ଏ ସମସ୍ତ ଯୋଜନା ନାଇଁ।
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଯୋଜନାର ତାଲିକା ଆପଣ ଲମ୍ବା ରଖିବେ, କିନ୍ତୁ ଏହା ବି ଆଜିର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆସିଲା, ସୁରକ୍ଷା ଓ ସମର୍ଥନର ପ୍ରସଙ୍ଗ ଉଠିଲା ଏବଂ ବିକେ ହରିପ୍ରସାଦ ଏହା କହିଲେ two side of a coin.
ଶୁଣନ୍ତୁ, କିନ୍ତୁ ଶୁଣନ୍ତୁ, ମୁଁ ସେଇଥିପାଇଁ ନାଇଁ, ଆପଣ ଯେଉଁ କଥାଟି ଆଗ ପ୍ରଥମ କହିଲେ, ଚିନ୍ତନ ଭିତରେ ଏଇଟା ଆସିଛି କି ନାହିଁ, ଏଇଭଳି କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଆଦୃତ ହେଉଛି, ଯେଉଁଥିପାଇଁ ଲୋକ ପରସେଣ୍ଟେଜ ବଢ଼ାଉଛନ୍ତି, ସିଟ୍ ସଂଖ୍ୟା ବଢ଼ିଛି।
ଆଜ୍ଞା ହୁଁ ହୁଁ ଓକେ
ଆଜି 117 ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ 2014 ମସିହା ନିର୍ବାଚନ ପ୍ରଥମ ଥର ପାଇଁ 117 ହେଲା। ଏଇଥିପାଇଁ ହେଲା ଯେ
ବିଜୁ କେତେ ଆଣିଥିଲେ? ବିଜୁ କେତେ ଆଣିଥିଲେ?
ବିଜୁବାବୁ ଅଧିକା ଆଣିଥିଲେ।
ହଁ, ସେଟା ଯେତେବେଳେ 123
ନାଇଁ, ବିଜୁ ପଟ୍ଟନାୟକ କେତେ
ଲୋକଙ୍କର ନିଷ୍ପତ୍ତି।
ଆଜ୍ଞା
ଆଣିଥିଲେ? ବିଜୁ ପଟ୍ଟନାୟକ ତମେ 90ରେ ବିଜୁ କେତେ ଆଣିଥିଲେ?
ଶୁଣନ୍ତୁ, ଆପଣ 90 ମସିହାର ସ୍ଥିତି 90
ସେତେବେଳର ରାଜନୀତି ଭିତରକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ
ମୁଁ ସେଇଥିପାଇଁ କହୁଛି ଯେ ଧୀରେ ଧୀରେ ଚିନ୍ତନ ବୈଠକ ଭିତରେ ଏଗୁଡ଼ିଏ ଆଲୋଚନା ନ ହେଇକିରି କେବଳ ନିଜ ଭିତରେ ଏକାଠି ହେବା ପାଇଁ ଲାଗିଛନ୍ତି, ଭଲ, ଅଲ୍ ମାଇ ବେଷ୍ଟ ୱିସେସ୍ ଯେ ଏକାଠି ହୁଅନ୍ତୁ, କିନ୍ତୁ ରାଜ୍ୟ ପାଇଁ ଚିନ୍ତା ହେଉଛି,
ଓକେ ଠିକ ଅଛି, ହଁ ଓକେ ଠିକ ଅଛି ତ ଆଜ୍ଞା
ଶୁଣନ୍ତୁ,
ରାଜ୍ୟର କାର୍ଯ୍ୟକ୍ରମ କ'ଣ ହେଇପାରିବ, ଲୋକଙ୍କ ପାଇଁ ଚିନ୍ତା କ'ଣ, ସେ ଚିନ୍ତନ ରହିଗଲା, ଦଳୀୟ ଆଗ କ'ଣ ହିସାବ କିତାବ ଛିଡ଼ିଗଲା।
ଓକେ ଓକେ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜାତୀୟ ସ୍ତରରେ ଯେତେବେଳେ କଂଗ୍ରେସ ଦଳ ଗୋଟେ ବିପର୍ଯ୍ୟୟର ସାମ୍ନା କରିଛି, ବା ଉପନିର୍ବାଚନ କଥା କୁହାଯାଉ, ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବା କଥା କୁହାଯାଉ, ସାଧାରଣ ନିର୍ବାଚନ କଥା କୁହାଯାଉ, ତାର ଗୋଟେ ମନୋବଳ ଆପଣମାନଙ୍କ ଉପରେ ପଡ଼ିଛି କି? ଗୋଟେ ମନୋବଳ କେନ୍ଦ୍ର ସ୍ତରରେ ଦୁର୍ବଳ ହୋଇଛି ଏବଂ ତାର ଇଫେକ୍ଟ ମଧ୍ୟ ଆସିକି ପଡ଼ିଛି ରାଜ୍ୟ ଉପରେ।
ନିଶ୍ଚିତ ଭାବରେ କିଛି ମାତ୍ରାରେ ପଡ଼ିଛି, ଦଳୀୟ କର୍ମୀମାନଙ୍କ ଉପରେ ଆର ପ୍ରଭାବ ପଡ଼ିଛି, ଆକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯଦି ଯାହା କହୁଥିଲେ ଶ୍ରୀଯୁକ୍ତ ଶତପଥୀ କହୁଥିଲେ ଯେ ଆମେ ବିରୋଧୀ ଦଳର ଯେତିକି ସଂଖ୍ୟା ରହିବା କଥା ସେତିକି ରଖିପାରୁନୁ, ଠିକ୍ କଥା।
ଆଜ୍ଞା
କିନ୍ତୁ ଆଜି ବିଜେପି ଦଳ ଯିଏ ଆଜି କେନ୍ଦ୍ରରେ ନେତୃତ୍ୱ ନେଇଛି, ସିଏ ମଧ୍ୟ ଦିନେ 2ଟି ସିଟ୍ ଥିଲା ସେମାନଙ୍କର, ଏବଂ ଆମେ ଏତେ ଖରାପ ଅବସ୍ଥାରେ ଆଜି ସେ 80 84 ମସିହା।
ହୁଁ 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 କିନ୍ତୁ ଶାସନ ଗାଦିରୁ ସିଧାସଳଖ 44 ଶାସନ ପାଇବା ଏବଂ ଏତେ ବଡ଼ ମାର୍ଜିନ, ଯୋଉ ପ୍ରକାର ପରାସ୍ତ କଥା କୁହାଯାଉଛି ସାଧାରଣ ନିର୍ବାଚନରେ, ସେଇଟା ଆପଣମାନଙ୍କର ମନୋବଳ ଦୃଢ଼ କରିବ। ସେଇ ହାରିବାର ଇଫେକ୍ଟରୁ ଆପଣମାନେ ବାହାରକୁ ଆସିବେ, ଓଡ଼ିଶାରେ ସଂଗଠନ ମଜବୁତ କରିବେ, ଦୃଢ଼ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିବେ, ବିପକ୍ଷ ହିସାବରେ ମଜବୁତ କାମ କରିବେ, ସେଇ ବିଶ୍ୱାସ ଆପଣମାନଙ୍କ ମନରେ ଆସିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଆମେ UPA ସରକାର ଯାହା ଲୋକମାନଙ୍କ ପାଇଁ କରିଛନ୍ତି ଏବଂ ଏଠି ଆପଣ ଯେଉଁ କଥା କହିବେ, ଯେଉଁ ଯୋଜନା କଥା ଆପଣ କହିବେ, ସବୁ ଜିନିଷ UPA ସରକାରଙ୍କ ସମୟରେ ହେଇଛି ଏବଂ ତାକୁ ଆମେ ଆମ ଦଳ ଠିକ୍ ଭାବରେ ମାର୍କେଟିଂ କରିପାରିଲା ନାହିଁ। ଯଦି ଠିକ୍ ଭାବରେ ଯେଉଁଭଳି ଭାବରେ ମୋଦି ସରକାର, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସରକାର ମାର୍କେଟିଂ କରୁଛନ୍ତି, ଯେତିକି ଦେଉଛନ୍ତି, ଯେତିକି ଦେଉନାହାନ୍ତି ତାଠାରୁ ଅଧିକ ମାର୍କେଟିଂ କରୁଛନ୍ତି, ସେଥିରେ ଆମେ ବିଫଳ ହେଇଛୁ। କେବଳ ମାର୍କେଟିଂରେ ବିଫଳତା ଯୋଗୁଁ ଆମର ଏଇ ଅବସ୍ଥା।
କିନ୍ତୁ ଏଇଟା ବି କୁହାଯାଉଛି ଶ୍ରୀଯୁକ୍ତ ପ୍ରକାଶ ବେହେରା, ଯୋଉ କଥା ମଧ୍ୟ ଆଜିର ସାମ୍ନାକୁ ଆସିଲା ଯେ ରିଭାଇଭାଲ ପ୍ଲାନ୍ ଆପଣଙ୍କର କ'ଣ? ଅମର ଶତପଥୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ଯେ ସେମାନଙ୍କର ଭୋଟ ପରସେଣ୍ଟେଜ କ'ଣ ପାଇଁ ବଢୁଛି, ସେଟା ଆପଣମାନେ କେବେ ଚିନ୍ତା କରିଛନ୍ତି କି? ଆପଣମାନଙ୍କର ଭୋଟ ପରସେଣ୍ଟେଜ କ'ଣ ପାଇଁ କମୁଛି, ହୁଏତ ତା ଉପରେ ଆପଣ ଚିନ୍ତା କରିଥାଇ ପାରନ୍ତି।
ନିଶ୍ଚିତ ଭାବରେ।
ସେମାନଙ୍କର କାହିଁକି ବଢୁଛି, କାହିଁକି ସେମାନଙ୍କର ଭୋଟ ପରସେଣ୍ଟେଜ କମୁନି, ସେ ବାବଦରେ ଆପଣମାନେ କେବେ ଚିନ୍ତା କରିଛନ୍ତି?
ଦେଖନ୍ତୁ, ସେମାନେ କେବଳ ଭୋଟକୁ ନେଇକି ରାଜନୀତି କରୁଛନ୍ତି। ବିଜୁ ଜନତା ଦଳ କେବଳ ଭୋଟକୁ ନେଇ ରାଜନୀତି କରୁଛି।
ଆଚ୍ଛା।
ଏବଂ ମୁଁ ଯାହା କହିଲି, ଯାହା ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାମରେ ନାମିତ କଲେ ଏବଂ ତାକୁ ଠିକ୍ ଭାବରେ ମାର୍କେଟିଂ କଲେ, ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲେ।
ଆଚ୍ଛା।
ଏବଂ UPA ସରକାରରେ ଯେତେ ଜନହିତକର କାର୍ଯ୍ୟକ୍ରମ କରାଗଲା, ତାକୁ ଆମେ ମାର୍କେଟିଂ କରିପାରିଲୁ ନାହିଁ।
ହୁଁ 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 ହୁଁ
ଏବଂ ଆମ ସଂଗଠନ ନିଶ୍ଚିତ ଭାବରେ ରାଜ୍ୟ ସ୍ତରରେ, ମୁଁ ରାଜ୍ୟ କଥା କହିବି, ରାଜ୍ୟରେ ଆମେ ସେଇଭଳି ସ୍ଥିତିରେ ରହିଲୁନି।
ଆଜ୍ଞା।
ଆମ ନିଶ୍ଚିତ ଭାବରେ ଆମ ଭିତରେ ରହିଲା ଦୁର୍ବଳତା ରହିଲା, ଆମ ଭିତରେ ସାଙ୍ଗଠନିକ ମତଭେଦ ରହିଲା, ଯେଉଁଥିପାଇଁ ଆମେ ଠିକ୍ରେ ତାର ଉପଯୋଗ କରିପାରିଲୁ ନାହିଁ।
ହୁଁ ହୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କୁ ସମସ୍ତେ ମାନୁଛନ୍ତି। କଂଗ୍ରେସର ଯିଏ ପିସିସି ପ୍ରେସିଡେଣ୍ଟ ହେଉଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ମତାମତ ସାଙ୍ଗେ ସାଙ୍ଗେ ଦଳ ଭିତରେ ସାମ୍ନାକୁ ଆସୁଛି, ଏଇଟା କିଛି ନୂଆ କଥା ନୁହଁ। ସେଭଳି ଗୋଟିଏ ସ୍ଥିତି ଆସିବ କି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଯାହା କହିବେ ସେହି ଅନୁସାରେ ସମସ୍ତେ କାର୍ଯ୍ୟ କରିବେ, ନେତା ଏକ ସମସ୍ତେ ଏକ?
ନିଶ୍ଚିତ ଭାବରେ ଗୋଟେ ପ୍ରସାଦ ବାବୁ ଗୋଟେ କଥା କହିଛନ୍ତି, ପିସି ସଭାପତି, ଯେ ଏବେ ମୁଁ ନୁହେଁ ଆମେ, ଏବଂ ତାଙ୍କର କହିବାର ଲକ୍ଷ୍ୟ ଯେ ଆମେ ସମସ୍ତଙ୍କୁ ୟୁନାଇଟେଡ୍ କରିକି ଲଢ଼ିବା।
ଆଚ୍ଛା।
ଏବଂ ସିଏ ନେତୃତ୍ୱ ଜାହିର କରିବା ପାଇଁ ଚାହୁଁନାହାନ୍ତି।
ଓକେ।
ସବୁଠାରୁ ବଡ଼ ଜିନିଷ, ସେ ନେତୃତ୍ୱ ଜାହିର କରିବା ପାଇଁ ଚାହୁଁନାହାନ୍ତି।
ଆଚ୍ଛା।
ସେ ସମସ୍ତଙ୍କୁ ନେଇକି, ବରିଷ୍ଠ ନେତାମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ନେଇକି ସେ ଗୋଟେ ଟିମ୍ ଗଠନ କରିବା ପାଇଁ ଚାହୁଁଛନ୍ତି।
ହୁଁ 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 ହୁଁ
ଏବଂ ଆମେ ଆଜି ଗୋଟେ ନିଷ୍ପତ୍ତି ହେଇଛି, ଗୋଟେ ସବୁ ଜିଲ୍ଲାରେ, ସବୁ ବ୍ଲକ ସ୍ତରରେ କେଉଁଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ଏବଂ ଇଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ଯେଉଁ କହୁଛନ୍ତି, ସେଇଟାକୁ ବିଶେଷ ଭାବରେ ଆଲୋଚନା କରାଯାଇଛି।
ଆଚ୍ଛା। ହୁଁ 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 ହୁଁ
ତାକୁ ପିସି ସଭାପତି ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ପ୍ରସାଦ ବାବୁଙ୍କର ନେତୃତ୍ୱକୁ ସମସ୍ତେ ମାନିବେ ଏବଂ ତୃଣମୂଳ ସ୍ତରରେ ମଧ୍ୟ ସାଧାରଣ ଲୋକ, ସାଧାରଣ କର୍ମୀ ଏବଂ ବରିଷ୍ଠ ନେତାମାନେ ସମସ୍ତେ ତାଙ୍କ ନେତୃତ୍ୱରେ ଚାଲିବେ, ଏଥିରେ କୌଣସି ଦ୍ୱିମତ।
ହୁଁ ହୁଁ ଆଚ୍ଛା। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଭୋଟ ପରସେଣ୍ଟେଜ ଅମର ଶତପଥୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇছে, ମୁଁ ସେ ବାବଦରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭୋଟ ପରସେଣ୍ଟେଜ ସେମାନଙ୍କର ବଢୁଛି, ଆପଣଙ୍କର କମୁଛି, ଏ ନେଇ ଆପଣ କେବେ ଚିନ୍ତା କରିଛନ୍ତି କି? ଟ୍ରାଡିସନାଲ ଭୋଟ ବ୍ୟାଙ୍କ ଆପଣମାନଙ୍କ ହାତରୁ ଖସି ଖସି ଯାଉଛି।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ଗୋଟେ କମ୍ପାରିଜନ, ଗୋଟେ କମ୍ପେୟାର, ଓଡ଼ିଶାବାସୀ ଗୋଟେ କମ୍ପେୟାର କରନ୍ତୁ।
ଆଜ୍ଞା।
ଗୋଟେ ପଟେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏଥର ଆଉ ଗୋଟେ ପଟେ ଆମର ରହିବ ପ୍ରସାଦ ହରିଚନ୍ଦନ।
ଆଜ୍ଞା। ରହିବେ?
ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହୁଛି, ଲୋକ ଯେତେବେଳେ କମ୍ପେୟାର କରିବେ ୟାର ନବୀନ ପଟ୍ଟନାୟକ ସାର୍ ପ୍ରସାଦ ହରିଚନ୍ଦନ ଯୋଉ କଥା କହୁଥିଲେ,
ମନକୁ ଆସୁଛି ରହିବେ ତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ସେ ଗୋଟିଏ କଥା, ଅମର ଭାଇ ଗୋଟିଏ କଥା ମୁଁ ତାଙ୍କୁ ସମ୍ମାନ ଦିଏ, ହରିଶ୍ଚନ୍ଦ୍ର ଯୋଜନା ଅମର ଭାଇକି ମୁଁ ପଚାରିବାକୁ ଚାହେଁ, ଗୋଟିଏ ଥର ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତକୁ 20-20 ହଜାର ଟଙ୍କା ଦେଇଥିଲେ।
ହୁଁ
କୁଆଡ଼େ ଗଲା ସେଇଟା?
ହରିଶ୍ଚନ୍ଦ୍ର ଯୋଜନା ଯୋଉଟା କି ମଲେକ ମଶାଣିରେ ତାଙ୍କୁ କାଠ ପାଉଁଶ କୁଲା ଦବା କଥା, ଗୋଟିଏ ଥର ରାଜ୍ୟ ସରକାର ମାତ୍ର 20,000 ଲେଖେ ପ୍ରତ୍ୟେକ ପଞ୍ଚାୟତକୁ ଦେଇଥିଲେ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ସେ 20,000 ସରିଗଲା ପରେ ଆଜି ସୁଦ୍ଧା ଟଙ୍କାଟିଏ ମଧ୍ୟ ଯାଇନି, ବଜେଟରେ ବି ନାହିଁ।
ଏଇଟା ଆପଣ ଜାଣିଛନ୍ତି, ଆପଣ ଏଇ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି କି?
ଆମେ ନିଶ୍ଚିତ ଭାବରେ ଲୋକ ଜାଣି ସାରିଲେଣି।
ଜାଣି ସାରିଲେଣି?
ହଁ, ନିର୍ବାଚନ 20,000 ଲେଖେ ପଞ୍ଚାୟତକୁ ଆସିଥିଲା, 2,000 ଲେଖେ ମିଳିଥିଲା, ଏବେ ନବୀନ ପଟ୍ଟନାୟକ ଜିତିଲା ପରେ ଆଉ ନାହିଁ।
ଓକେ। ଆଚ୍ଛା ଆଚ୍ଛା।
ନମ୍ବର 1, ମୁଁ ଖାଲି ଉଦାହରଣ ଦଉଛି, ବିକାଶର ଉଦାହରଣ ଦଉଛି, ନବୀନ ବାବୁଙ୍କର ବିକାଶର ଉଦାହରଣ ଦଉଛି।
ଆଜ୍ଞା। ହୁଁ ହୁଁ ଆପଣ ଜାଣିଛନ୍ତି, ମୁଁ କହୁଛି ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆପଣଙ୍କ ଦଳର କର୍ମୀ ଜାଣିଛନ୍ତି କି?
ନାଇଁ, ଆମ ଦଳର କର୍ମୀମାନେ ବର୍ତ୍ତମାନ ପ୍ରସାଦ ବାବୁ ଆସିଲା ପରେ ଗୋଟିଏ କଥା ଲୋକଙ୍କ ପାଖରେ ପହଞ୍ଚିବ ଯେ କଂଗ୍ରେସର କିଏ କିଏ ଯୋଜନା ଦେଇଥିଲା, ବିଜେଡି ଲୋକଙ୍କୁ କଣ କଣ ପ୍ରତିଶ୍ରୁତି ଦେଇଥିଲା ଏବଂ କଣ କହିଥିଲା, ଏବଂ ବିଜେପି କଣ କଣ ମୋଦି ଲୋକଙ୍କ ପାଖରେ ଯୋଉ ହାତ ହଲେଇକିରି କହିଥିଲେ ଆଚ୍ଛା ଦିନ ଆଏଗା, ଏବଂ ପେଟ୍ରୋଲ ଡିଜେଲ କଥା ଆମେ ଯୋଉ କମାଉଛନ୍ତି କହିଲେ ଯେ କେନ୍ଦ୍ର ସାରା ଭାରତ ପୃଥିବୀର ନା ଇଣ୍ଟରନ୍ୟାସନାଲରେ କେତେ ର ମେଟେରିଆଲ କେତେ, ଆମେ ବିଭିନ୍ନ ସ୍ତର ଲୋକଙ୍କ ପାଖରେ ପହଞ୍ଚିବୁ।
ହୁଁ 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 ଓକେ। ଆଜ୍ଞା। ହଁ। ହୁଁ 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 ହଁ ଆଜ୍ଞା, ହଁ ଆଜ୍ଞା। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯେ ଟ୍ରାଡିସନାଲ ଭୋଟ ବ୍ୟାଙ୍କ କିଛି କଂଗ୍ରେସର ଥିଲା, ଯୋଉଟା ସବୁବେଳେ ସେଇ ଭୋଟ କଂଗ୍ରେସ ପାଖକୁ ଆସୁଥିଲା, ଏବେ ସେଇଟା ବିଭାଜିତ ହଉଛି।
ଆପଣ ନିଶ୍ଚିତ ଭାବରେ ଆମକୁ ଗୋଟେ ଖୋଲା କଥା କହୁଛି, ଆଦିବାସୀ ହରିଜନ ଭୋଟ ଆମର ସମ୍ପୂର୍ଣ୍ଣ ଭାବେ ଆସୁଥିଲା।
ହଁ
ମୁଁ ବି ଆଜି ଆପଣମାନଙ୍କୁ କହୁଛି, ମୁଁ ଯଦି ଜିତିଛି, ଦୁଇଥର ବିଧାୟକ ହେଇଛି କୋରାପୁଟ ଠାରେ, 90% ଆଦିବାସୀ ହରିଜନ ଭୋଟ ମୁଁ ନିଏ।
ହୁଁ ହୁଁ ହୁଁ
ଏବେ ବି ଜୟପୁର ନିର୍ବାଚନ ମଣ୍ଡଳୀରେ ମୁଁ ଆଦିବାସୀ ହରିଜନ ଭୋଟ ମୁଁ ସମ୍ପୂର୍ଣ୍ଣ ଭାବରେ ପାଇଛି।
ଓକେ, ହୁଁ
କଥା ହଉଛି ଏଇଟା ଡିଫରେନ୍ସ ଟୁ ଡିଫରେନ୍ସ ଏରିଆରେ ଗୋଟେ କାମ କରେ।
ଆଜ୍ଞା,
ଏକ ଥ୍ରୁଆଉଟ୍ ଓଡ଼ିଶାରେ ଯୋଉ ଆଜି ଆମ ଭୋଟ କମିଛି, ଆମ ନେତୃତ୍ୱ ଅଭାବ ପାଇଁ କମିଛି।
ହୁଁ ହୁଁ ଏବେ ସେଇଟା ଦୂର ହେଇଗଲା,
ନେତୃତ୍ୱ ଅଭାବ ପାଇଁ କଣ ନେତୃତ୍ୱ ଅଭାବ? ଆମର ଭାଗ ଭାଗ ହେଇଯାଉଛନ୍ତି ନେତାମାନେ।
ରାଇଟ୍।
ନେତାମାନେ ଭାଗ ଭାଗ ହବା ଦ୍ୱାରା ଲୋକ ଚିନ୍ତା କରୁଛନ୍ତି ଯେ କଂଗ୍ରେସର ନେତା କିଏ, ନବୀନ ପଟ୍ଟନାୟକକୁ ନେତା କିଏ, ତାଙ୍କ ତ 10 ଭାଗ ହେଇଗଲେ ବୋଲିକିରି କିଛି ଲୋକ ଭୋଟ ତେଣେ ମାରିଦଉଛନ୍ତି।
ହୁଁ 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 ଓକେ।
ଏବଂ ଆଉ ଗୋଟେ
ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଅତି ସଂକ୍ଷେପରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆସିବି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କିନ୍ତୁ ଅମର ପ୍ରସାଦ ଶତପଥୀ ଆପଣ ଉତ୍ତର ରଖିବାକୁ ଚାହୁଁଛନ୍ତି, ତା ସହିତ ମୁଁ ପୂର୍ବ ପ୍ରଶ୍ନଟି ମଧ୍ୟ ଦୋହରାଇଥିଲି, ଆଜିର କିଛି ଅଭିଯୋଗ ମଧ୍ୟ ଆସିଛି, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା ଯେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ହିସାବରେ କାମ କରୁଛନ୍ତି, ସୁରକ୍ଷା ଏବଂ ସମର୍ଥନ, ଏଇ ଦୁଇ ପ୍ରସଙ୍ଗ ମଧ୍ୟ ଆଜି ପ୍ରସାଦ ହରିଚନ୍ଦନ ଉଠାଇଥିଲେ ଏ ବାବଦରେ, ଏବଂ ଖାସ କରି ବିଭିନ୍ନ ଯୋଜନାରେ କିଛି ଦୁର୍ବଳତା ରହିଛି ଯୋଉଟା କଂଗ୍ରେସ ଫାଇଦା ନେବାକୁ ଟାର୍ଗେଟ ରଖିଛି।
କଂଗ୍ରେସ ଫାଇଦା ନେବା ପାଇଁ କ'ଣ କରିବ ସେ ତ ଆଗାମୀ ଦିନରେ ଜଣାପଡ଼ିବ। ଏଠି ଯେଉଁ କଥା କୁହାଯାଇଛି ଯେ ବିଜେଡ଼ି ସମ୍ପର୍କରେ, ବିଜେଡ଼ି ଗୋଟିଏ ଆଞ୍ଚଳିକ ଦଳ।
ଆଜ୍ଞା,
ବିଜେଡ଼ି ରାଜ୍ୟର ସ୍ୱାର୍ଥ ନେଇ ଲୋକଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ସେଇ ଦିଗରେ କାର୍ଯ୍ୟକାରୀ ହେଉଛି।
ହୁଁ ହୁଁ
ଯେଉଁଠି ଜାତୀୟ ସରକାର ଯିଏ ରହିବେ କେନ୍ଦ୍ରରେ, ଯଦି ସେଇଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ରକ୍ଷା କଲା ଭଳି କାର୍ଯ୍ୟକ୍ରମ କରିବେ, ଦୁଇଟି କାର୍ଯ୍ୟକ୍ରମ ବିଜେଡ଼ିର ଏଇ ଯେଉଁ ବିଜେପିର ନେତୃତ୍ୱ ସରକାର କରିସାରିଛନ୍ତି।
ହୁଁ ହୁଁ
ଖଣି ରୟାଲିଟି ବଢ଼େଇଲେ, ୟୁପିଏ ଥିଲା, ଓଡ଼ିଶା ପାଇଁ ଚିନ୍ତା କଲେ କେବେ କେଉଁଦିନ?
ହୁଁ ଆଜ୍ଞା, ହୁଁ ହୁଁ
ଦ୍ୱିତୀୟ କଥା, ଏବେ ଯେଉଁ ନିଷ୍ପତ୍ତି କଲେ ନୀତି ଆୟୋଗ ହେଲା, ଯେଉଁ ନୀତି ଆୟୋଗରେ ରାଜ୍ୟମାନଙ୍କୁ ବିଶ୍ୱାସକୁ ନେଲେ, ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ ଅଣଦେଖା ବହୁତ ସମୟରେ କରାଯାଇଛି, ୟୁପିଏ ସମୟରେ ସବୁଠୁ ବେଶୀ ହେଇଛି।
ଆଜ୍ଞା, ହୁଁ ଓକେ, ହୁଁ ହୁଁ
ଯେଉଁ ଯେଉଁ ରାଜ୍ୟରେ ପଛୁଆ ରାଜ୍ୟ, ତା ଲାଗି ଯଦି କିଛି କାର୍ଯ୍ୟକ୍ରମ ଏ ସରକାର ନିଏ ପରିବର୍ତ୍ତନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ସମର୍ଥନ ଦେବୁ, କିନ୍ତୁ ତା ଅର୍ଥ ନୁହେଁ ସେ ସମର୍ଥନ ମାନେ ଆମେ ସୁରକ୍ଷା ଆଶା କରିବୁ।
ହୁଁ ହୁଁ ଓକେ, ଆଚ୍ଛା,
ବିଜେପି ଗୋଟେ ରାଜନୈତିକ ଦଳ, ତାଙ୍କ କାର୍ଯ୍ୟକ୍ରମ ପାଇଁ ସେମାନେ ଲଢ଼େଇ କରୁଛନ୍ତି।
ହୁଁ ହୁଁ ହୁଁ
ବର୍ତ୍ତମାନ କଂଗ୍ରେସର ମୁଣ୍ଡ ବ୍ୟଥାର କାରଣ ମୁଁ ଜାଣିପାରୁନି, ବିଜେପି ବିଜେଡ଼ି ଏକାଠି ହେଇଗଲେ।
ହୁଁ ହୁଁ
ଆଉ ଉପନିର୍ବାଚନ ଦେଖିଲେ ଆପଣ ଓଡ଼ିଶାରେ କ'ଣ ହେଲା, କନ୍ଧମାଳରେ ଗୋଟେ ରାଜନୈତିକ ଦଳ, ଜାତୀୟ ଦଳ, 100 ବର୍ଷ ପୂର୍ବ କରିଥିବା ଦଳ ତୃତୀୟ ସ୍ଥାନ କାହିଁକି ଆସିଲା?
ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ମୁଁ ଅନୁରୋଧ କରିବି ଯେଉଁମାନେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ଚିନ୍ତନ କଥାଟି ଯଦି ରାଇଟ୍ ଡାଇରେକ୍ସନ ନ କରିବେ, ଯେଉଁ ଆଦିବାସୀ ହରିଜନ କଥା କହୁଥିଲେ, ବହୁତ ସମୟରେ ସେମାନଙ୍କୁ ଭିନ୍ନ କଥା କୁହାଇକିରି ନିର୍ବାଚନରେ ପ୍ରଭାବିତ କରାଯାଇଥିଲା।
ହୁଁ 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 ଆଜ୍ଞା, ଓକେ,
ସବୁଦିନ କ'ଣ ସମସ୍ତଙ୍କୁ ଅନ୍ଧାର ରଖିହେବ?
ହୁଁ ହୁଁ ହୁଁ
ସମୟ ଆସିବ ଯେଉଁଥିରେ ଲୋକ ସତ୍ୟଟି ଜାଣିବେ। ସତ୍ୟଟି ଯେଉଁ ଜାଣିଲେ ସେଦିନ ଚୌକିଟି କାଟି ନେଇଗଲେ।
ସତ କଥା ବି କହିବେ
2000 ମସିହାରେ ପରଠୁ ଆଉ ଦେଖିନାହିଁ।
ହୁଁ
ଯଦି ମାନେ ରିଭାଇଭ୍ କରିବେ ଭଲ, all my best wishes are with them.
Revive କଲେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆସିଯିବ।
କିନ୍ତୁ ଆମ ଯାହା ଆଜି ବି ଯାହା ସ୍ଥିତି, ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଆମର ଲୋକ ଯେଉଁ ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ତାକୁ ଅଧିକ ତୀବ୍ରତର କରାଯିବ।
ଓକେ ଓକେ, ହୁଁ ହୁଁ
ଏବଂ ନବୀନ ପଟ୍ଟନାୟକ ସମ୍ପର୍କରେ ଯେତେ ଯିଏ ଅଭିଯୋଗ କଲେ ବି ଲୋକଙ୍କ ମନ ଭିତରେ ଯେଉଁ ପତିଆରା, ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଭାଙ୍ଗି ହେଉନି।
ହୁଁ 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 ଏଇ ଯୋଉ ଫାଇଟ୍ ନବୀନ ପଟ୍ଟନାୟକ ଏବଂ ପ୍ରସାଦ ହରିଚନ୍ଦନ, ନବୀନ ପଟ୍ଟନାୟକ ପ୍ରସାଦ ହରିଚନ୍ଦନ, ଗୋଟେ ପଟେ ନବୀନ ପଟ୍ଟନାୟକ, ଗୋଟେ ପଟେ ପ୍ରସାଦ ହରିଚନ୍ଦନ।
ଜାତୀୟ ସ୍ତରରେ ମୁଁ କାହା ସାଙ୍ଗରେ ତୁଳନା କରିବା ପାଇଁ ଉଚିତ ମନେ କରୁନି, ଆପଣ ତାକୁ ଯେଉଁ ଦୃଷ୍ଟିରୁ ଭାବନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଯେଉଁଭଳି ଭାବମୂର୍ତ୍ତି ସୃଷ୍ଟି ହେଇଛି, ସେ ସୃଷ୍ଟି
ଓକେ, ସଂକ୍ଷେପରେ। ହୁଁ ହୁଁ
ହେଇଥିଲା।
ହେଇଛି, ମୁଁ ଭାବୁଛି ସେଥିରେ ସେ ଭୋଟ ବେସ୍ରେ କିଛି ପ୍ରଭାବ ପଡ଼ିବ ନାହିଁ।
ବର୍ତ୍ତମାନ ଚିଠି ଫଣ୍ଡ ଇସ୍ୟୁରେ
ଓକେ,
ଆଜି ମଧ୍ୟ ଆଜି
ଅମର ଭାଇ, ବର୍ତ୍ତମାନ ଚିଠି ଫଣ୍ଡ ଇସ୍ୟୁରେ ସାରା ରାଜ୍ୟରେ ଗାଁ ଗହଳିରେ ସମସ୍ତେ ଗରିବ ଲୋକ ଚିଠି ଫଣ୍ଡ ପାଇଁ ପଇସା ପାଇଛନ୍ତି।
ହଁ ଓକେ, ସମୟ କମ ରହୁଛି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ତା ସହିତ ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ବିନା ପାୱାରରେ କଂଗ୍ରେସ ଏବଂ ପାୱାର ଗୋଟେ ଯୋଡ଼ି ହେଇକି ରହୁଥିଲା, ଏବେ ରାଜ୍ୟରେ ବିନା ପାୱାରରେ ପାଣି ମାଛର ସମ୍ପର୍କ ଭଳି ଯେମିତି ଅଲଗା ହେଲା ପରେ ଯୋଉ ପ୍ରକାର ସ୍ଥିତି, କଂଗ୍ରେସ ଏବଂ କ୍ଷମତା ଅଲଗା ହେଲା ପରେ କେତେ ଦିନ ତିଷ୍ଠିବ ଦଳ ଏବଂ କେତେ ଦିନ ଆପଣମାନେ କର୍ମୀଙ୍କର ମନୋବଳ?
ପାଣି ମାଛ ଅଲଗା ହେଇଗଲେ ଯାହା ଅବସ୍ଥା ହେବ ସେଇଆ ହେବ।
ଶୁଣନ୍ତୁ, ଏ ରାଜ୍ୟକୁ, ଏ ଦେଶକୁ ସ୍ୱାଧୀନତା ଆଣିଥିଲା କଂଗ୍ରେସ ଦଳ, ଆଣିଥିଲା, ଲଢେଇ କରିଥିଲା।
ଆଜ୍ଞା,
ଆଜି ନବୀନ ପଟ୍ଟନାୟକ କଥା ଯୋଉ କହୁଛନ୍ତି ଆମ
ସେ କଂଗ୍ରେସ ଆଜିର କଂଗ୍ରେସ ନୁହେଁ,
ଠିକ ଅଛି, କିନ୍ତୁ ସ୍ଥିତି ବଦଳୁଛି।
ଚିଠି ଫଣ୍ଡ ଇସ୍ୟୁ, ଚିଠି ଫଣ୍ଡ ଇସ୍ୟୁରେ ସାଧା ଗନ୍ଧି ଗଲେଣି
ସେ ଆଜିର ରାହୁଳ କଂଗ୍ରେସ ନୁହେଁ, ସେ
ଓକେ,
ଏବଂ ଚିଠି ଫଣ୍ଡ ଇସ୍ୟୁରେ ନବୀନ ବାବୁ ଖତ ହେଇଗଲେଣି।
ଗାନ୍ଧୀଙ୍କ କଂଗ୍ରେସକୁ
ଆଚ୍ଛା,
ଏବଂ ଯୋଉ କଥା ମାଛ power and party,
ଗୋଟେ ପରିବାର ଭିତରେ ରଖି ଦିଆଗଲା।
power Congress,
power Congress, Congress power ନଥିଲେ ବି ଆପଣ 90ରେ
Gandhi କଂଗ୍ରେସ
ଆଜ୍ଞା, ହୁଁ ଠିକ ଅଛି।
90 ସାଲରେ 90 ସାଲରେ ବିଜୁ ବାବୁ ଆସିଥିଲେ, 95ରେ କଂଗ୍ରେସ ଆସିଲା, ସେଥିରୁ 10ଟି ଥିଲା, ମାତ୍ର 10 ଜଣ ଏମଏଲଏ ଥିଲେ, ଲଢିକିରି କଂଗ୍ରେସ ଆଣିଥିଲେ।
ଆଜ୍ଞା। ଓକେ, ସମୟ କହିବ, ସମୟ କହିବ ଆଗାମୀ ଦିନରେ କଂଗ୍ରେସର ପ୍ରଦର୍ଶନ କଣ ରହୁଛି।
ସେଇଥିପାଇଁ କଂଗ୍ରେସ କେବେ ଦୁର୍ବଳ ନୁହଁ।
କିନ୍ତୁ ସେ କଂଗ୍ରେସ ଆଜି ନାହିଁ।
କଂଗ୍ରେସ
ଓକେ, ସମୟ ସରିଯାଇଛି।
ଆଜି
କେବେ ଦୁର୍ବଳ
ଶ୍ରୀଯୁକ୍ତ
କଂଗ୍ରେସ ହେଲା
ନୁହଁ।
ତାରାପ୍ରସାଦ ବାହିନୀପତି, ସମୟ ସରିଯାଇଛି, ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି।
ରାହୁଳ କଂଗ୍ରେସ, ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ନୁହେଁ, ସ୍ୱାଧୀନତା ଯେମିତି ଆସିଥିଲା।
କିନ୍ତୁ ଆଗାମୀ ଦିନରେ ଏଇ ଯୋଉ ଚିନ୍ତନ ବୈଠକରୁ ଯାହା ସବୁ ନିଷ୍କର୍ଷ ବାହାରିଛି, ତାକୁ କଂଗ୍ରେସ ଦଳ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରୁଛି ଗ୍ରାଉଣ୍ଡ ଲେବୁଲରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।